ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟକୁ ଆସିପାରେ ପ୍ରଳୟଙ୍କରୀ ବାତ୍ୟା, ପୁଣି ଡରାଇଲାଣି ଅକ୍ଟୋବର ମାସ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଦେଶରୁ ବିଦାୟ ନେଇଥିବା ବେଳେ ଏବେ ଓଡ଼ିଶାକୁ ଡରାଉଛି ବାତ୍ୟା ଭୟ। ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ଆସନ୍ତା 21 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ ରାଜ୍ୟକୁ ବାତ୍ୟା ସମ୍ଭାବନା ନେଇ କେତେକ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି। ECMWF, GFS model ସମେତ ୱିଣ୍ଡିର ଅଧିକାଂଶ ମଡେଲ ଆକଳନ କହୁଛି, ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ରହିବ। ବାତ୍ୟା ଭୀଷଣ ରୂପ ନେବ, ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଝଡ଼ ତୁଫାନ ଲାଗି ରହିବ। ଏଭଳି କିଛି ପୂର୍ବାନୁମାନ କରିଛି ଜାତୀୟ ତଥା ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା। ତେବେ କେଉଁ ପାଣିପାଗ ସଂସ୍ଥା କ'ଣ ନୂଆ ରିପୋର୍ଟ ଜାରି କରିଛି, ବାତ୍ୟା କେଉଁଠି ସୃଷ୍ଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାକୁ ଅଧିକ ପ୍ରଭାବ ପଡ଼ିବ, କେଉଁଠି ଲ୍ୟାଣ୍ଡଫଲ୍ କରିବା ନେଇ ଏବେଠୁ ଆକଳନ କରିଛି ପାଣିପାଗ ବିଭାଗ ଏବଂ ଆଇଏମ୍ଡି ଏବେ ଏବେ କ'ଣ ନୂଆ ବାତ୍ୟାକୁ ନେଇ ଅପଡେଟ୍ ଜାରି କରିଛି, ନିଶ୍ଚୟ ନଜର ପକାନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ। ତ ଭାରତୀୟ ପାଣିପାଗ ବିଭାଗରୁ ଆସିଲା ବଡ଼ ସୂଚନା, ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 21 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ସୂଚନା ଦେଇଛି ବିଭାଗ। ତେବେ ଅକ୍ଟୋବର ମାସର ତୃତୀୟ ସପ୍ତାହର ପ୍ରଥମରେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ସୂଚନା ଦିଆଯାଇଛି ଏବଂ 23 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର ଏବଂ 24ରୁ 25 ତାରିଖ ମଧ୍ୟରେ ଏହା ଏକ ବଡ଼ ବାତ୍ୟାର ସମ୍ଭାବନା ରହିଥିବା କହିଛି ପାଣିପାଗ କେନ୍ଦ୍ର। ତେବେ ଏହା ଛୋଟ ନୁହେଁ, ଏକ ବଡ଼ ବାତ୍ୟାର ସମ୍ଭାବନା ଥିବା କୁହାଯାଉଛି। 120ରୁ 160 କିଲୋମିଟର ବେଗରେ ପବନ ବହିପାରେ ବୋଲି କେତେକ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି। ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ସମୁଦ୍ରରେ ବଳ ଗୋଟାଇବ, ଅତି ଭୀଷଣ ବାତ୍ୟାର ରୂପ ନେବ ଏବଂ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବାର ଯଥେଷ୍ଟ ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ତେବେ ECMWF ବା ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମର ଆକଳନ କହୁଛି, ଏହା ଓଡ଼ିଶାର ବାଲେଶ୍ୱର ଠାରୁ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 120ରୁ 160 କିଲୋମିଟର ରହିବାର ସମ୍ଭାବନା ଥିବା କୁହାଯାଇଛି। ତା ସହ ୟୁରୋପିଆନ୍ ମଡେଲ ECMWFର ଆକଳନ କହୁଛି, ଏହା ବଙ୍ଗୋପସାଗରରେ ଭୀଷଣ ରୂପ ନେବ ଏବଂ ଉପକୂଳକୁ ଛୁଇଁଲା ବେଳକୁ ଏହା ଦୁର୍ବଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପବନର ବେଗ କମ୍ ରହିବ ଏବଂ ରାଜ୍ୟର ଅଧିକାଂଶ ସ୍ଥାନରେ ଭାରୀ ବର୍ଷା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ବାତ୍ୟା ସୃଷ୍ଟିକୁ ନେଇ କୌଣସି ପୂର୍ବାନୁମାନ କରିନାହିଁ। ଆଗକୁ ଲଘୁଚାପ ସୃଷ୍ଟି ହେବା ପରେ ଏହା ଉପରେ ବଡ଼ ଅପଡେଟ୍ ଆସିବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି।